ଦୀର୍ଘ 25 ଦିନ ପରେ ଠାକୁରଙ୍କୁ ପୂଜା କରିଛି ଆଉ ବହୁତ ଭଲ ଲାଗୁଛି। ଏବେ ଯାଉଛି ଭାଇରେ କି ବାମ୍ଫ! ମିଡିଲ କ୍ଲାସ ଲୋକମାନଙ୍କର ମାନେ ଜୀବନଟା କେବଳ ମ୍ୟାନେଜ କରି କରିକି ହିଁ ପଳେଇ ଯାଉଛି।
ଲାଡୋ ଉପରେ ଅଚାନକ ହାମଲା ହେଇଗଲା ପୁରା।
ନମସ୍କାର, ଜୟ ଜଗନ୍ନାଥ। ଲାଡୋ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଯେତେବେଳେ ବି ମୋ ଭିଡ଼ିଓ ଅପଲୋଡ଼ ହେବ ନା, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଆଉ ତା ସହିତ ଯଦି ବ୍ଲଗଟି ଭଲ ଲାଗୁଛି, ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ଲାଇକ୍ଟେ ବି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ସାଙ୍ଗମାନେ, ଫାର୍ଷ୍ଟ ଗାଧେଇକି ଆସିକିନା ମୁଁ ଏଇଠି କଖାରୁ ଆଳୁର ଗୋଟେ ଭଜା ଟିକେ ବସେଇ ଦେଇଛି, ଆଉ ଏପଟେ ମୋର ଭାତ ଫୁଟିଲାଣି। ଆଜି ମୁଁ ପୂଜା କରିବି, ଠାକୁର ପୂଜା କରିବି। ଠାକୁର ପୂଜା ପୂର୍ବରୁ ମୁଁ ଆଗ ରୋଷେଇ କଲିଣି, କାହିଁକିନା ପ୍ରେମ ଲାଡ଼ ବାବା 12ଟା ବେଳକୁ ଖାଇକି ଯିବେ ଡ୍ୟୁଟିକୁ। ତ ସେଥିପାଇଁ ମୁଁ ଏବେ ରୋଷେଇ ଫାଷ୍ଟ କରୁଛି, ପରେ ମୁଁ ଠାକୁର ପୂଜା କରିବି। ଆମେ ତ ହେଉଛନ୍ତି ଗୃହିଣୀ, ଆଗ ମାନେ ସଂସାର ମାନେ ଯେଉଁଟା କରୁଛନ୍ତି ସେଇଟା ହିଁ ଇଏ କରିବା, ତାପରେ ଯାଇକି ଭଗବାନଙ୍କୁ, ଏପଟେ ଭଗବାନଙ୍କୁ ଡାକୁଥିବା, ଏପଟେ ଦେଖିଲା ବେଳକୁ ଘର ଭିତରେ ଝଗଡ଼ା ହେଇଯିବ। ସେମିତି କିଛି କରିବାର ହିଁ ନାହିଁ। ତ ସେଥିପାଇଁ ମୁଁ ଆଗ ଫାଷ୍ଟ ରୋଷେଇ କରିଦେଲି, ରୋଷେଇ ବସେଇ ଦେଇଛି। ତ ଏବେ ଯାଉଛି ମୁଁ ଫୁଲ ଟିକେ ନେଇକି ଆସିବି। ବହୁତ ଦିନ ହେଲାଣି ଠାକୁରଙ୍କୁ ପୂଜା କରିନି, ତ ଫୁଲ ଯାଉଛି ଟିକେ ନେଇକି ଆସିବି। ଫୁଲ ଆଣିକି ତାପରେ ଠାକୁରଙ୍କୁ ପୂଜା କରିବି। ଫୁଲ ନେବା ପାଇଁ ଆସିଥିଲି, ଫୁଲ ନେଇକି ଯାଉଛି। କେତିକି ଜୋର ଖରା ହେଲାଣି ଦେଖୁଛନ୍ତି ନା, ଏତେ ଜୋର ଖରା ଯେ ମୁଁ କେହି ଗୋଟେ ନାହାନ୍ତି ରାସ୍ତାରେ। ସାଙ୍ଗମାନେ, ଏଠି ମୋର ଠାକୁର ପୂଜା ସରିଗଲା। ଦୀର୍ଘ 25 ଦିନ ପରେ ଠାକୁରଙ୍କୁ ପୂଜା କରିଛି ଆଉ ମନକୁ ଏତେ ଶାନ୍ତି ଲାଗୁଛି ଯେ କହିବାକୁ ନାହିଁ। ମାନେ ଗୋଟେ କୁହନ୍ତିନି, ଗୋଟେ କାମ କ'ଣ ଗୋଟେ ଅଧୁରା ରହିଗଲା ଭଳିଆ ଲାଗୁଥିଲା ସବୁଦିନ, ତ ଆଜି ସେଇଟା ମାନେ ଫୁଲଫିଲ୍ ହେଇଗଲା। 25 ଦିନ ହେଇଗଲାଣି ଠାକୁର ପୂଜା ହେଇନାହାନ୍ତି। ଫାଷ୍ଟ ଆମ ବଡ଼ମା ଚାଲିଗଲେ, ତାପରେ ଆମର ଗାଁରେ ଜଣଙ୍କର ଗୋଟେ ଝିଅଟିଏ ଜନ୍ମ ହେଇଥିଲା, ତ ସେଥିପାଇଁ ଠାକୁର ପୂଜା ହେଉନଥିଲା। ତ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ନା, ସେମାନେ ଜାଣିପାରିବେ ତ ମୁଁ କହିଥିଲି ବୋଲି। ତ ଏଇ ମାନେ 25 ଦିନ ହେଲାଣି ଠାକୁର ଘରେ ପୂଜା ହେଇନଥିଲେ, ତ କେମିତିକା ଲାଗୁଥିଲା। ଆଜି ଠାକୁର ପୂଜା ହେଇଛନ୍ତି, ଏତେ ଶାନ୍ତି ଲାଗୁଛି ଯେ କହିବାକୁ ନାହିଁ। ଏବେ ଠାକୁର ପୂଜା ସରିଗଲା, ସତରେ ବହୁତ ଭଲ ଲାଗୁଛି। ଏବେ ଯାଉଛି କ'ଣ ରୋଷେଇ କରିବି କ'ଣ ନାହିଁ, ମାନେ ଖାଲି ତ କଖାରୁ ଆଳୁ ଭାଜିଥିଲି, ଏବେ ଆଉ କ'ଣ ଗୋଟେ ଝୋଳ ତରକାରୀ କରିବି। ତ ଟାଇମ୍ ବି ତାଙ୍କର ହେଇଗଲାଣି ଲାଡ଼ ବାବାଙ୍କର। ଯାଉଛି କ'ଣ ଗୋଟେ କରି ତାଙ୍କୁ ଦେଇଦେଲେ ସେ ତାଙ୍କର ଯିବେ ଖାଇକି। ତ ଚାଲ, ଆଜି ସାଙ୍ଗମାନେ କିଛି ବି ସ୍ପେଶାଲ ଖାଇବା ସେମିତି କିଛି ନାହିଁ। ଲାଡ଼ ବାବାଙ୍କୁ କ'ଣ ଦେଇଛି ଖାଇବା ପାଇଁ ଦେଖନ୍ତୁ। ତ ଏଇଠି ଆଳୁର କଷାଟା ପୁରା ମାନେ ପାଣିଆ ପାଣିଆ ଟିକେ ହେଇଯାଇଛି, ମାନେ ଜଲ୍ଦି ଜଲ୍ଦିରେ ଏମିତି ରୋଷେଇ କରିଦେଇଛି। ତା ସହିତ ଡାଲି, ତା ସହିତ କଖାରୁ ଆଳୁର ଭଜା ଆଉ ଆମ୍ବ, ବାସ୍ ଏତିକି ହିଁ ଦେଇଥିଲି। ସାଙ୍ଗମାନେ, ଲାଡ଼ ବାବା ଗଲା ପରେ ନା ଆମେ ଆସିଲୁ ଶୋଇବା ପାଇଁ। ଦେଖିଲେ ଝାଳ କେଉଁ ଭଳିଆ ବହୁଛି। ମାନେ ଶୋଇବା ପାଇଁ ଆସିଲୁ, ଲାଇଟ୍ ପଳେଇଗଲା। ଲାଇଟ୍ ଏଇଠି ଆସି ମାନେ ଘଣ୍ଟାଏ ପାଖାପାଖି ହେଲାଣି, ଲାଇଟ୍ ଆସୁନାହିଁ। ମୁଁ ଦେଖନ୍ତୁ ଚାରିଆଡ଼େ ଏଠି ମୁଁ ଖୋଲା କରିଦେଇଛି, ଝରକା ଖୋଲା କରିଦେଇଛି। ଝରକା ଖୋଲା ମାନେ ଝରକା ଖୋଲିଲେ ବି ତ ବାହାରେ ତ ଖରା ହେଉଛି, ଗରମ ହାୱା ଆସୁଛି, ମଣିଷ ମାନେ ରହିବ କେମିତି? ମାନେ ମୁଁ ଏମିତି ବସି ବସିକି ମୋ ମନକୁ ଗୋଟେ କଥା ଆସିଲା, ଯେଉଁଟାକି ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆମେ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ତ ଆମକୁ ଯେହେତୁ ଉପର ଫ୍ୟାନ୍ର ଭଲ ହାୱା ଆସିଲାନି, ଆମେ ଟେବୁଲ୍ ଫ୍ୟାନ୍ଟା ଆଣିଲେ, କିଏ କୁଲର୍ଟା ଆଣିଲା, କିଏ ଏସିଟା ଆଣିଲା। ତ ସେ ତାକୁ ପୁଣି ଚଲେଇବା ପାଇଁ ହେଲେ ଇନଭର୍ଟର ଦରକାର। ଲାଇଟ୍ ତ ରହିବନି, ଲାଇଟ୍ ମାନେ ଏଇ ଗରମ ଦିନରେ ଲାଇଟ୍ର ପ୍ରୋବ୍ଲେମ୍ ତ ଲାଇଟ୍ ସବୁଆଡ଼େ, ସେ ଗାଁ ହଉ ସହର ହଉ, ସବୁଆଡ଼େ ପ୍ରୋବ୍ଲେମ୍। ତ ତା ପାଇଁ ଗୋଟେ ଇନଭର୍ଟରଟା ଦରକାର। ମାନେ ମଣିଷ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ହେଇକି କେତେ ମ୍ୟାନେଜ୍ କରିବ? ଯାହା ପାଖରେ ପଇସା ଅଛି ସିଏ ତ ମ୍ୟାନେଜ୍ ତାର କରିପାରୁଥିବ କି ନାହିଁ ତାକୁ ଜଣା। ଆମ ପାଖରେ ନାହିଁ, ଆମେ ମାନେ କେତେ ମ୍ୟାନେଜ୍ କରିବା, କେତେ କ'ଣ ମ୍ୟାନେଜ୍ କରିବା? ଆଉ ଏ ଯେଉଁ ଗରମ ହେଉଛି, ସିରିୟସଲି କହୁଛି, ମାନେ ଇଚ୍ଛା ହେଉନି ଯେ କ'ଣ ଗୋଟେ କରିବ ବୋଲି। ଆଉ ରୋଷେଇ ଘରେ ତ ରୋଷେଇ ଘର ଫ୍ୟାନ୍ ତ ଲାଗିପାରିବନି। ଖାଇଲା ବେଳେ ଗୋଟେ ଟେବୁଲ୍ ଫ୍ୟାନ୍ଟା ହଉ, ନହେଲେ ଉପର ଫ୍ୟାନ୍ ଯଦି ଲଗେଇଥିବ ତ ଠିକ୍ ଅଛି, ଟେବୁଲ୍ ଫ୍ୟାନ୍ ଯଦି ମାନେ ୟୁଜ୍ କଲ ତ ଠିକ୍ ଅଛି, କିନ୍ତୁ ସେଇଟା ଖାଇଲା ବେଳେ।
ବାକି ଟାଇମ୍ରେ ଯେଉଁ ରୋଷେଇ କଲାବେଳକୁ ଭାଇରେ କି ବାମ୍ଫ ବାହାରୁଛି, ମାନେ ଜମାରୁ ସେଠି ଇଚ୍ଛା ହେଉନି ଯେ ରହିକି ରୋଷେଇ କରିବ କି କ'ଣ କରିବ ବୋଲି ମଣିଷ। ମାନେ ସେଇଗୁଡ଼ାକୁ ଭାବିକି ମୁଁ କହିଲି, ମଣିଷ କେତେ ମ୍ୟାନେଜ୍ କରିବ? ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ମାନେ ଜୀବନଟା କେବଳ ମ୍ୟାନେଜ୍ କରି କରିକି ହିଁ ପଳେଇ ଯାଉଛି। ଚାଲ, ଏମିତି ବସିଛୁ, ଲାଡ଼କୁ କହୁଛି ଚାଲ ପାଠ ପଢ଼ିଦେ। ଆଉ ଲାଇଟ୍ ତ ଆସୁନି, ଆଉ କ'ଣ କରିବ? ମୁଁ ତା ପାଠ ପଢ଼େଇ ଦେବି ଯାଉଛି ଟିକେ। ପାଠ ସାଠ ପଢ଼ିଦେଲେ ଟିକେ ସନ୍ଧ୍ୟାବେଳେ ଯାଇକି ନହେଲେ କୋଉଠି ଖେଳି ଖେଳିକି ଆସିବ। ଆଉ ଏତେ ଗରମ ହେଉଛି ଯେ ଭାରି ଚିଡ଼ଚିଡ଼ା ଲାଗୁଛି।
ତ ସାଙ୍ଗମାନେ, ଲାଡ଼କୁ ମୁଁ ବସିକି ପାଠ ପଢ଼େଇଲି। ପାଠ ପଢ଼େଇବା ଭିତରେ ଲାଇଟ୍ ପଳେଇ ଆସିଲାଣି। ଆଉ ଯାଉଛୁ ଏବେ ଟିକେ ରେଷ୍ଟ ନେଇ ନେବୁ। ମୋ ଝିଅ ବସିକି ପାଠ ପଢ଼ୁଥିଲା, ଡାକି ଦଉଛି ସବୁ ABCD। ଡାକିଲୁ, ଡାକିଲୁ ମା।
ସାଙ୍ଗମାନେ, ଶୋଇକି ଉଠିଲା ପରେ ନା ଲାଡ଼କୁ ପଚାରିଲି ଯିବୁ କି ଖେଳିବାକୁ, ତ ସିଏ ହଁ କହିଲା। ଯେମିତି ତାକୁ ନେଇକି ଯାଉଛି ଟିକେ ଖେଳେଇବାକୁ। ବହୁତ ଦିନ ଗ୍ରାଉଣ୍ଡକୁ ଯାଉଛୁ? ଓକେ। ତ ବହୁତ ଦିନ ହେଲାଣି ସେ ଖେଳିବାକୁ ଯାଇନି ବାହାରକୁ, ମାନେ ଗ୍ରାଉଣ୍ଡକୁ ଯାଇନି। ଖେଳିବାକୁ ତ ଯାଏ କିନ୍ତୁ ଗ୍ରାଉଣ୍ଡ ଆଡ଼େ ଯାଇନି ଯେହେତୁ, ମୁଁ ତାକୁ କହିଲି ଚାଲ ଯିବା ଆଜି ଟିକେ ଖେଳିକି ପଳେଇ ଆସି। ସିଏ ତାର ଏଇଠି କେତିକି ଖେଳନା ଭରିଛି, ସେ ବ୍ୟାଗ୍ ଭିତରେ ଭରିକି ନେଇକି ଯାଉଛି। पानी के बॉटल भी है। ଓକେ, ଚଲୋ। ସେଇ ଯେଉଁ ଡ୍ରେସଟା ପିନ୍ଧିଛି ନା, ତାକୁ ସେଠି ଯାଇକି ପୁରା ନୁଙ୍ଗୁରା କରିଦେବ ପୁରା ନାଲି ମାଟିରେ। ସେଇଥିପାଇଁ ଏଇ ମାନେ ପୁରୁଣା ଡ୍ରେସଟା ପିନ୍ଧିକି ଯାଉଛି ସେ ଖେଳିବା ପାଇଁ ସେଇଠିକୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗ୍ରାଉଣ୍ଡରେ। ମୋ ଝିଅ ଖେଳିବ। ଚାଲ, ସେଇ ଲାଷ୍ଟ ସେପଟେ ଖେଳିବୁ, ଚାଲ। ଏଇଠି ଖେଳିବୁ? ଏଇଠି ଖେଳିବୁ ନା ସେଠି ଖେଳିବୁ?
ଏବେ ଏଇଠି ଲାଡ଼ ତାର ବସିକି ଖେଳୁଛି ବାଲିରେ। ଏଇଠି ଦେଖନ୍ତୁ, ଏମିତି ସେ ଆସିକି ପ୍ରାୟତଃ ଖେଳେ। ବ୍ଲଗ୍ରେ ବି ମୁଁ ଆଣିଛି କେତେବେଳେ କେମିତି। ଆଉ ସେଇଠି ବସିକି ଏବେ ଖେଳୁଛି। ମୋତେ କହିଲା, ଯା ମମି ବୁଲିକି ଆସିବ। ମୁଁ କହିଲି, ନାଇଁ, ମୋ ଗୋଡ଼ ବିନ୍ଧୁଛି, ମୁଁ ଯିବିନି। ଏଇଠି ଲାଡ଼ ସହିତ ଏଇ ଦୁଇ ଜଣ ତାଙ୍କର ମିଶି ଯାଇଛନ୍ତି, ଖେଳୁଛନ୍ତି।
ଆଉ ସେପଟେ ସେ ଦୁଇ ଜଣ ଯାକ ଖେଳୁଛନ୍ତି। ମାନେ ଟିକେ ବଦମାସ ଅଛନ୍ତି ସେ ଦୁଇଟା ଛୁଆ, ମାନେ ବାଲି ଫାଲି ଫୋପାଡ଼ି ଦେଉଛନ୍ତି, ମାଟି ଫାଟି ଫୋପାଡ଼ି ଦେଉଛନ୍ତି ଧରିକି। ମୁଁ ମୋର ଏକୁଟିଆ ଏଠି ବସିଛି। ମୁଁ ଆଉ ମାନେ ତ ଭାବୁଥିଲି ୱାକ୍ କରିବି ବୋଲି, ଆଉ ୱାକ୍ କଲିନି। ଏଠି ଆସିକି ଏମିତି ବସି ପଡ଼ିଛି। ପାଦଟା ବି ବିନ୍ଧୁଛି, ଇଚ୍ଛା ହେଉନି କରିବା।
ସେ ଏବେ ଏଇଠି ଲାଡ଼ ଉପରେ ଅଚାନକ ହାମଲା ହେଇଗଲା ପୁରା। अरे, खेलने दो, खेलने दो, खेलने दो। शेयर करते हैं, शेयर करते हैं। भाई भाई।
ऋत्वी, ऋत्वी।
क्या हो गया? अरे अरे अरे।
चल ऋत्विका, जाऊया आता, बस जायचं.
ऐसे फेंकते नहीं बेटा।
नाही जायचं तुला?
ऐसे फेंक। ठीक है, ठीक है, चलता है बेटा, हम बाहर आए खेलने के लिए।
ଲାଡ଼ର ଖେଳ ସରିଗଲା, ଏବେ ସେ ଟିକେ ଯାଇକି ବୁଲିକି ଆସିବ। ଯା,
बाय। आराम से, आराम से जाओ।
हाँ, ओके ओके, जाओ।
वाह, आराम से।
ସେଇଠୁ ବୁଲିକି ପଳେଇ ଆସିଲେ। କ'ଣ
ଆଉ ମନ ଯାହା ହଉଛି ଆଉ ସେଇଆ କରୁଛି। ଆଉ କ'ଣ କରୁଛି ସେଠି? फुटबॉल खेलना है उनको, फुटबॉल खेल रहे हैं। देखो ताता जा रहे हैं, ताता जा रहे हैं। आओ आओ, हम घर जाए क्या?
नहीं, अभी वहाँ पे आऊंगी, वो दूध से आऊंगी।
हाँ क्या?
मैं एक्सरसाइज करूंगी।
एक्सरसाइज करोगे?
हाँ।
चलो फिर हम जाते हैं उधर, उस साइड में एक्सरसाइज करो जाके, ठीक है?
हाँ, आ जाओ।
बाबा नहीं आए पर खाना तो बनाना है ना। चलो। ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି ଲାଡୋ। ମାନେ ଆକୁ ଏଇଥିପାଇଁ ମୁଁ ଖେଳିବାକୁ ଆଣେନି। ଆସିଲାଣି 6:30ଠୁ ଆସିକି ଏଠି। लाडो, मैं जा रही हूँ, मैं जा रही हूँ, मैं जा रही हूँ। कुछ नहीं, नहीं, हाथ नहीं धोना है, घर में धोना है। चलो चलो। ତ ଲାଡୋ ଏବେ ଖେଳିକି ଆସିଲା। ଆସିଲା ବେଳକୁ ଦେଖିଲା କଦଳୀ ସେଠି ବିକ୍ରି ହେଉଛି। କହିଲା କଦଳୀ ଖାଇବି ମମି, କେଲା ଖାଇବି। ତ ତା ପାଇଁ କଦଳୀ ନେଇକି ଆସିଲି। कैसे बोलते हैं?
देखो ना गाइस, देखो ना, देखो ना।
ଦେଖो ନା ଗାଇସ୍, ଦେଖ ନା। ଲାଡୋ ମତେ କହୁଛି କି ମମି, ଆମେ ଘରେ ଆସିଗଲେଣି, ଏବେ ଭିଡ଼ିଓ ବନା ଆଉ କହ ଦେଖ ନା ଗାଇସ୍, ଦେଖ ନା।
पेन निकालनी थी।
ହଁ, ठीक है, ठीक है, ठीक है। ସାଙ୍ଗମାନେ, ଆସିକି ମୁଁ ପୁରା ରୋଷେଇ କରିବାରେ ବ୍ୟସ୍ତ, କାହିଁକିନା 9ଟା ବାଜିବାକୁ ଗଲାଣି। ଲାଡୋ ସେଠୁ 8:30ରେ ତ ଆସିଲା, 9ଟା ବାଜିବାକୁ ଗଲାଣି, ରୋଷେଇ କରିବାରେ ବ୍ୟସ୍ତ। ଲାଡୋ କହିଲି ତୁ ତ ସେଠି ଖେଳିଲୁ, ଏବେ ବସିକି ଟିକେ ପାଠ ପଢ଼। ସେ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ନିଜେ ନିଜେ କେମିତି ଗାର ପକାଉଛି।
नहीं, ଗାର ପକନି।
ଆଉ କ'ଣ କରୁଛୁ? ବକ୍ସ ବନାଉଛୁ? अच्छा, बॉक्स में लिखना है।
हाँ।
ମୁଁ ତାକୁ ଏମିତି ବକ୍ସ ବନେଇକି ଦେଇଦିଏ ତ ସ୍କୋୟାର ସାଇଜ୍ର, ସେ କରିପାରୁନି।
ମୁଁ କରିପାରିବି।
ତୁ କରିପାରିବୁ? ଆଚ୍ଛା, ତ ବନଉଛି ଏଠି, ନିଜେ ନିଜେ ବସିକି ବନେଇଛି। ଆଉ ସେପଟେ A B C D କାଇଁ? ଡି ଲେଖିନି ତ। ଡି ଏପଟେ ଡି ଲେଖିବୁ? ଆଚ୍ଛା, ହଉ ଲେଖ। କ'ଣ ସେ ଗାର ପକାଉଛି, ନିଜେ ନିଜେ ଗାର ପକେଇକି ସେଠି ଲେଖୁଛି।
ଗାର ପକନି।
ବକ୍ସ ବନଉଛୁ?
ହଁ।
ଓକେ। ତାକୁ କହିଲି ଯେମିତି ଯା ନିଜେ ବସିକି ପାଠ ପଢ଼, ମୁଁ ଟିକେ ରୋଷେଇ କରିଦିଏ। ସେ ଆସିକି ଏଠି ତାର ନିଜେ ନିଜେ ବସିକି ଲେଖା ଲେଖି କଲାଣି। ହଉ, ଲେଖିଦିଅ। मैं जाऊँ खाना बनाने? ଓକେ। ଲାଡୋ ବାବା ଆସିଲା ପରେ ଆମେ ଖାଇ ପିଇକି ମୋର ଟୋଟାଲି ସବୁ କାମ ସରିଗଲାଣି। ଆଉ ହେଉଛି ବ୍ଲଗ୍ ଆକ୍ଚୁଆଲି ଏଣ୍ଡ କରିନଥିଲି, ପଳେଇଥିଲି ଶୋଇବାକୁ। ମୋର ମାନେ ମନେ ପଡ଼ିଲା ଯେ ବାରେ ବ୍ଲଗ୍ ଏଣ୍ଡ କରିନି ବୋଲି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।